ଜଜ୍ ଯେଉଁ ଆତ୍ମହତ୍ୟା କରିଛନ୍ତି, ଜଜ୍ ସୁଭାଷ କୁମାର ବିହାରୀ, ଯିଏକି ଗତକାଲି ଆତ୍ମହତ୍ୟା କରିଥିଲେ, ଆଜି ସେ ଘଟଣା ଗୋଟେ ନୂଆ ମୋଡ଼ ଆସିଛି। ଦେଖନ୍ତୁ, ଆମେ ଏଇ ଆତ୍ମହତ୍ୟା ଘଟଣା ସମ୍ପର୍କରେ ଯଦିଓ ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ଜଣାପଡ଼ିନି, ହେଲେ କୌଣସି ପ୍ରକାର ଆମେ ଅନୁମାନ କରିବାନି। ଯାହା ଥାନାରେ ଅଭିଯୋଗ ହେଇଛି, ଆମେ ସେଇ ଆଧାରରେ କିଛି କଥାକୁ ଆଲୋଚନା କରିବା। ବର୍ତ୍ତମାନ ଜଜ୍ଙ୍କ ପରିବାର ବର୍ଗ ପକ୍ଷରୁ ତାଙ୍କ ମା ତୁଳସୀ ବିହାରୀ ଥାନାରେ ଯାହା ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗରେ ଯାହା ଦର୍ଶାଯାଇଛି ସେଇ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଲିଖିତ ଅଭିଯୋଗରେ ଦର୍ଶାଯାଇଛି କି ତାଙ୍କ ପୁଅ ସୁଭାଷ କୁମାର ବିହାରୀଙ୍କ ଯିଏ ପତ୍ନୀ ରହିଛନ୍ତି ଅପରାଜିତା ରାୟ ଏବଂ ତାଙ୍କ ଭାଇ ଦୁଇ ଜଣ ସୁଭାଷ କୁମାର ବିହାରୀଙ୍କ ପାଖରେ ରହୁଥିଲେ, ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ଏକଥା ସୁଭାଷ କୁମାର ବିହାରୀଙ୍କ ମା ଲିଖିତ ଅଭିଯୋଗରେ ଦର୍ଶାଇଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦର୍ଶାଇଛନ୍ତି କି ତାଙ୍କ ପୁଅ ସୁଭାଷ କୁମାର ବିହାରୀ ଯିଏ ଆତ୍ମହତ୍ୟା କରିଛନ୍ତି, ସେ ଅନେକ ସମୟରେ ଫୋନ୍ ଯୋଗେ ମଧ୍ୟ ଜଣାଇଛନ୍ତି କି ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଶଳା ତାଙ୍କୁ ମାନସିକ ଭାବେ ନିର୍ଯାତନା ଦେଉଛନ୍ତି। ଏଇ ଦୁଇଟି ସଙ୍ଗୀନ ଅଭିଯୋଗ ଏବଂ ଏଇ ଦୁଇଟି ସଙ୍ଗୀନ ଅଭିଯୋଗ ଦ୍ୱାରା ହିଁ ଏଥିରେ ସୁଭାଷ କୁମାର ବିହାରୀଙ୍କ ପରିବାର ଅପରାଜିତା ରାୟ, ଯିଏ ସୁଭାଷ କୁମାର ବିହାରୀଙ୍କ ପତ୍ନୀ, ଏବଂ ତାଙ୍କ ଭାଇ ଯିଏ ସରଜିତ ରାୟ, ତାଙ୍କ ଦୁଇ ଜଣଙ୍କୁ ଦୋଷୀ ବୋଲି ଦର୍ଶାଇଛନ୍ତି। ଅନ୍ୟପଟେ ସୁଭାଷ କୁମାର ବିହାରୀଙ୍କର ଯେ ଭିଣେଇ ରହିଛନ୍ତି, ସେ ଗଣମାଧ୍ୟମକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କି ପ୍ରଥମ କଥା ହେଉଛି ଯେ ସୁଭାଷ କୁମାର ବିହାରୀ ଏବଂ ଅପରାଜିତା ରାୟ ଏଇ ଦୁଇ ଜଣଙ୍କ ବିବାହ ହେଉଛି ଲଭ୍ କମ୍ ଆରେଞ୍ଜ, ଅର୍ଥାତ୍ କେଉଁ ନା କେଉଁଠି ଦୁଇ ଜଣଙ୍କ ମଧ୍ୟରେ ବିବାହ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା। ଏକଥା ଆମେ ନୁହଁ, ସୁଭାଷ କୁମାର ବିହାରୀଙ୍କ ଯିଏ ଭିଣେଇ ରହିଛନ୍ତି ସେ କହିଛନ୍ତି। ଏବଂ ଏ ନେଇ ଯେତେବେଳେ ସୁଭାଷ କୁମାର ବିହାରୀଙ୍କ ଭିଣେଇ ଏ ସମ୍ପର୍କରେ ପଚାରିଥିଲେ ବିବାହ ପୂର୍ବରୁ ଯେ ତୁ କେଉଁଠି ଭଲ ପାଉଛୁ କି, ତେବେ ନିଜେ ସୁଭାଷ କୁମାର ବିହାରୀ ସେ ସମୟରେ କହିଥିଲେ କି ହଁ, ମୁଁ ଜଣକୁ ଭଲ ପାଉଛି, ତାଙ୍କ ନାଁ ଏଇଆ, ସେଇଠି ହିଁ ବିବାହ ହେବି, କାହିଁକିନା ଯଦି ମୁଁ ସେଠି ବିବାହ ନ କରୁଛି ତେବେ ମୋ କ୍ୟାରିୟର ଆଫେକ୍ଟେଡ଼ ହେଇପାରେ। କ'ଣ କ୍ୟାରିୟର ଆଫେକ୍ଟେଡ଼ ହେଇପାରେ, ଯେତେବେଳେ ଏଇ ପ୍ରଶ୍ନ ପଚାରିଥିଲେ ତାଙ୍କ ଭିଣେଇ, ସେ ଏକଥା ମଧ୍ୟ କହିଥିଲେ କି ମୋର କିଛି ଭିଡ଼ିଓ ମଧ୍ୟ ତାଙ୍କ ପାଖରେ ଅଛି, ଯାହା ପରବର୍ତ୍ତୀ ସମୟରେ ଯଦି ଲିକ୍ ହୋଇଯିବ ତେବେ ମୋର କ୍ୟାରିୟର ଉପରେ ଇଏ ଗୋଟେ ବଡ଼ ପ୍ରଭାବ ପକାଇବ। ଇଏ ଗୋଟେ ବଡ଼ ଅଭିଯୋଗ ବୋଲି ଆମେ କହିପାରିବା। ପୁଲିସ ମଧ୍ୟ ଏହି ଅଭିଯୋଗରେ କେତେ ସତ ରହିଛି, କେତେ ମିଛ ରହିଛି, ତାହା ଯାଞ୍ଚ ପରେ ହିଁ ଜଣାପଡ଼ିବ। ହେଲେ ଏଠି କଥା ଉଠୁଛି କି ପ୍ରକୃତରେ କ'ଣ ବିଚାରପତିଙ୍କ ସ୍ତ୍ରୀ ତାଙ୍କୁ ବ୍ଲାକମେଲ୍ କରୁଥିଲେ କି? ଇଏ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଇଏ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ତେଣୁ ବର୍ତ୍ତମାନ ସମୟରେ ସୁଭାଷ କୁମାର ବିହାରୀଙ୍କର ଯେ ପରିବାର ବର୍ଗ ଏଠାକୁ ଆସିଛନ୍ତି ମର୍କଟନଗର ଥାନାକୁ, ତାଙ୍କ ମା, ତାଙ୍କ ଭାଇ, ତାଙ୍କ ଭିଣେଇ, ଇଏ ସମସ୍ତେ ଯାହା ଯାହା ଅଭିଯୋଗ ଫର୍ଦ୍ଦରେ ଦର୍ଶାଇଛନ୍ତି, ସେ ଅଭିଯୋଗ ଗୁଡ଼ିକର ଯାଞ୍ଚ ହେବା ଦରକାର, ତେବେ ଯାଇ ଅଭିଯୋଗ ଗୁଡ଼ିକ ସତ କି ମିଛ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ବର୍ତ୍ତମାନ ସମୟରେ ଅଭିଯୋଗ ଫର୍ଦ୍ଦରେ ଏକଥା ଦର୍ଶାଯାଇଛି କି ସିଧାସଳଖ ନହେଲେ ମଧ୍ୟ ତାଙ୍କ ପତ୍ନୀ, ତାଙ୍କ ଭାଇ ଯେହେତୁ ତାଙ୍କ ମାନସିକ ନିର୍ଯାତନା ଦେଉଥିଲେ, ତେଣୁ ଏ ଆତ୍ମହତ୍ୟାର କାରଣ ତା ହୋଇଥାଇପାରେ, ବୋଧହୁଏ ସେଇଥିପାଇଁ ତାଙ୍କର ମାନସିକ ଚାପ ବଢ଼ିଥାଇପାରେ। ଏବଂ ଗତକାଲି ଘଟଣାକୁ ମଧ୍ୟ ଏ ଅଭିଯୋଗ ଫର୍ଦ୍ଦରେ ମଧ୍ୟ ଲିଙ୍କ କରାଯାଇଛି କି କାହିଁକି ତାଙ୍କ ଭାଇକୁ ଏମାନେ ଦୋଷୀ ବୋଲି ଭାବୁଛନ୍ତି, କାହିଁକିନା କାଲି ଯେତେବେଳେ ଏମାନେ ହେଉଛନ୍ତି ବୈଷ୍ଣବ ଧର୍ମର, ଯେଉଁ ସୁଭାଷ କୁମାର ବିହାରୀ ଏବଂ ତାଙ୍କ ପରିବାର, ୟାଙ୍କର ସମାଧି ଦେବାର ବ୍ୟବସ୍ଥା ରହିଛି। ହେଲେ ଯେତେବେଳେ ମେଡ଼ିକାଲକୁ ଯାଇଥିଲେ, ଏସ୍ସିବି ମେଡ଼ିକାଲକୁ, ଏବଂ ସେଠୁ ଯେତେବେଳେ ସେମାନେ ସେଇ ଡେଡ୍ ବଡି, ସେଇ ମୃତଦେହକୁ ଆଣିବାକୁ ଚେଷ୍ଟା କରିଥିଲେ, ସେତେବେଳେ ତାଙ୍କ ପତ୍ନୀଙ୍କ ଭାଇମାନେ ତାଙ୍କୁ ଅଶାଳୀନ ବ୍ୟବହାର କରିଥିଲେ। ୟାକୁ ମଧ୍ୟ ଗୋଟିଏ ବଡ଼ ଅଭିଯୋଗ କରିଛନ୍ତି। ଜଜ୍ଙ୍କ ଆତ୍ମହତ୍ୟା ଘଟଣାରେ ବର୍ତ୍ତମାନ ସବୁଠାରୁ ବଡ଼ ଅପଡେଟ୍ ଆସୁଛି ଏବଂ ସେ ବଡ଼ ଅପଡେଟ୍ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି କି ମର୍କଟନଗର ଥାନାରେ ଯେଉଁ ଲିଖିତ ଅଭିଯୋଗ ହେଇଛି, ସେ ଲିଖିତ ଅଭିଯୋଗ ଆଧାରରେ ଯିଏ ଥାନା ଅଧିକାରୀ ରହିଛନ୍ତି ସେ ବର୍ତ୍ତମାନ ଗୋଟେ ବଡ଼ ସୂଚନା ଚାହିଁଛନ୍ତି। ସ୍କ୍ରଲକୁ ମଧ୍ୟ ଇନଫର୍ମ କରିବି, ସେ ଏହାକୁ ବ୍ରେକିଂ ଚଲାଇ ପାରିବେ କି ଏଇ ଘଟଣାରେ ପୋଲିସ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବ। ଏକଥା ସ୍ପଷ୍ଟ କରିଦେଇଛନ୍ତି ଥାନା ଅଧିକାରୀ। ପୁଣି ଥରେ କହିବାକୁ ଚାହୁଁଛି, ଜଜ୍ ଆତ୍ମହତ୍ୟା ଘଟଣାରେ ଯେଉଁ ଲିଖିତ ଅଭିଯୋଗ ହୋଇଥିଲା, ସେ ଲିଖିତ ଅଭିଯୋଗ ଆଧାରରେ ବର୍ତ୍ତମାନ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଏବଂ ଏହି ତଦନ୍ତ ପରିସରଭୁକ୍ତକୁ କେଉଁ କେଉଁମାନେ ଆସିବେ? ଜଜ୍ଙ୍କର ଯିଏ ବାପଘର ରହିଛନ୍ତି ଏବଂ ତାଙ୍କ ଶାଶୁଘର ଯିଏ ରହିଛନ୍ତି, ଏ ଶାଶୁଘର ସମସ୍ତ ସଦସ୍ୟଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଯାହା ଅଭିଯୋଗ କରାଯାଇଛି ସେଇ ଅଭିଯୋଗ ଆଧାରରେ ହିଁ ସମ୍ପୂର୍ଣ୍ଣ ରୂପେ ପୋଲିସ ତଦନ୍ତ କରିବ। ତେଣୁ ପୋଲିସ ପୋଷ୍ଟମର୍ଟମ ରିପୋର୍ଟ ପାଇବା ପରେ ଅଭିଯୋଗ ଫର୍ଦ୍ଦରେ ଯେଉଁ ଯେଉଁମାନଙ୍କର ନାଁ ଉଲ୍ଲେଖ କରାଯାଇଛି ସେମାନଙ୍କୁ ଡାକି ପଚରା ଉଚରା କରିବ ଏବଂ ପୁରା ଘଟଣା ସମ୍ପର୍କରେ କ'ଣ ତଥ୍ୟ ଆସିବ ତାପରେ ଯାଇ ହିଁ ପୋଲିସ ସବୁକିଛି ସୂଚନା ଦେବ।